Welcome back ପିଲାମାନେ। ଆମେ ପୁଣି ସେଇ କୋଣାର୍କ ଏକାଙ୍କିକାର ତୃତୀୟ ଦୃଶ୍ୟ ବା ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା, ପଢ଼ିବା। ଏଠାରେ ଆମେ ପ୍ରଥମ ଦ୍ୱିତୀୟ ଦୃଶ୍ୟ ଆମେ ଆଲୋଚନା କରିଛୁ। ଧରମା ବାହାରିଛି କୋଣାର୍କ ଯିବା ପାଇଁ। ସିଏ ଜିଦ୍ ଧରିବାରୁ ମା ତାକୁ ଅନୁମତି ଦେଇଛନ୍ତି, ଆଉ ସେ ବାଡ଼ିର ବରକୋଳି ଆଉ ମୁଦିଟିଏ ଧରି ସେ ପ୍ରସ୍ଥାନ କରିଛି, ସେ ବାହାରିଛି। ଏପଟେ ତୃତୀୟ ଦୃଶ୍ୟରେ ପଦଚାରଣ କରୁଥିଲେ ବିଶୁ ମହାରଣା। ଚୂଳବିହୀନ କୋଣାର୍କ ମନ୍ଦିରକୁ ଚାହିଁ ନିଜର ଅକ୍ଷମତାକୁ ସେ ପ୍ରକାଶ କରୁଥିଲେ, ନିଜକୁ ନିଜେ ସିଏ ଭର୍ତ୍ସନା କରୁଥିଲେ। ଯେ କହୁଥିଲେ, ବିଶୁ ମହାରଣା, ତୁ ହାରିଗଲୁ, ତୋର ଜୀବନ ସାରାର ସେଇ କଳା କୁଶଳତା କୁଆଡ଼େ ଚାଲିଗଲା। ମନ୍ଦିର 12 ବର୍ଷ ଧରି ନିହଣ ମୁନରେ ଖୋଦି ଖୋଦି ଅତି ସୁନ୍ଦର ଭାବରେ 1200 ବଢ଼େଇ ଲାଗି ତାକୁ ତିଆରି କଲେ, କିନ୍ତୁ ଚୂଳବିହୀନ ମୁଣ୍ଡବିହୀନ ଏଇ ଯୋଉ ଶରୀରର କିଛି କାର୍ଯ୍ୟ ନାହିଁ। ତେଣୁ ଚୂଳବିହୀନ ମନ୍ଦିରର ବା କି କାର୍ଯ୍ୟ? ତାହା କିଭଳି ଏଇ ଯୋଉ ଜୀବନ୍ତ ମୂର୍ତ୍ତି ସବୁ ତିଆରି ହେଇଛି, ଯାହା ଅତି ଆକର୍ଷଣୀୟ ହେଇଛି, ତାହାର ଯଦି ମୁଣ୍ଡ ବସିବନି ତେବେ ତାର ଆକର୍ଷଣ ଆଉ ରହିଲା କୋଉଠି? ସେ ଜୀବନ୍ତ ଆଉ କୋଉଠି ହବ? ଏହି କଥା ବିଶୁ ମହାରଣା ସେ ଚାଲି ଚାଲି ଭାବନା କରୁଛନ୍ତି ଆଉ ନିଜକୁ ସେ ଧିକ୍କାର କରୁଛନ୍ତି ଯେ ବିଶୁ ମହାରଣା ହାରିଗଲା, ବିଶୁ ମହାରଣା ଅକ୍ଷମ ହେଇଗଲା। ଏହି କଥା ସିଏ ଭାବି କୋଣାର୍କ ମନ୍ଦିରକୁ ଦେଖି ସେ ସେଇ ପାଖରେ ହିଁ ଚାଲୁଛନ୍ତି। ଠିକ୍ ସେଇ ସମୟରେ ଗୋଟିଏ ଛୋଟ ପିଲା ସେଠିକୁ ଆସିଲା। ଆସି ବାବା ବୋଲି ଯେତେବେଳେ ଡାକିଛି, ବିଶୁ ମହାରଣା ଦେଖିଲେ ଗୋଟିଏ କୋମଳମତି ବାଳକ। ତାପରେ ସେ ଦେଖି ପଚାରିଲେ, ତୁମେ କିଏ? ସେ କହିଲା, ବାବା, ମୁଁ ଦିନସାରା ଏଠାରେ ରହି ମୁଁ କେବଳ ମନ୍ଦିରକୁ ଦେଖୁଛି। ବିଶୁ ମହାରଣା ପଚାରିଲେ, କାହିଁକି ମନ୍ଦିରକୁ ଦେଖୁଛୁ? ସେ କହିଲା ଯେ ମନ୍ଦିରର କାହିଁକି ଦଧିନଉତି ବସି ପାରୁନି, କ'ଣ ପାଇଁ ମନ୍ଦିରର ଘନକେନ୍ଦ୍ର ସହିତ ସେ ଠିକ୍ ତାର ସରଳ ରେଖା ରହିପାରୁନି, ସେଥିଯୋଗୁଁ ଦଧିନଉତି ବସିପାରୁନି। ଆଉ ଏଇ କଥା ମୁଁ ଦେଖୁଥିଲି, କିଛି ତ୍ରୁଟି ରହିଯାଇଛି। ତାପରେ ବିଶୁ ମହାରଣା ରାଗିଗଲେ। ସେ ଛୋଟ ପିଲା ହେଲେ ବି କହିଲେ, ତୁ କ'ଣ ମୋତେ ଅଟହାସ୍ୟ କରିବାକୁ ଆସିଛୁ? ତୁ ମଧ୍ୟ ମୋ ଉପରେ ତୁ ଆସି ହସିଲୁ, ତୁ ମୋତେ ଏଇଠି ଅଟହାସ୍ୟ କରୁଛୁ ବୋଲି ସେ ଟିକେ ରାଗିଗଲେ। କିନ୍ତୁ ପିଲାଟି କହିଲା, ନା ବାବା, ତୁମେ ରାଗନି। ସେ ବାବା ବୋଲି ପୁଣି ଯେତେବେଳେ ଡାକିଲା, ତାକୁ କହିଲେ, ତୁ ଆଉ ଥରେ ଡାକେ। କାହିଁକି ତା ବାବା ଡାକଟା ତାଙ୍କୁ ଅତି ଆଦରର ଲାଗିଲା, ଅତି ନିଜର ଲାଗିଲା। ତାପରେ କ୍ଷଣକ ମଧ୍ୟରେ ତାଙ୍କ ଭାବନାରେ ବୁଡ଼ିଗଲେ ଯେ ସିଏ ଭାବିଲେ, ମୋର ଯଦି ପିଲାଟିଏ ହେଇଥିବ ତେବେ ଠିକ୍ ୟା ବୟସର ହେଇଥିବ। ଏଇ କଥା ଚିନ୍ତା କଲେ। ସେଇ ସମୟରେ ଶିଳ୍ପୀଗଣ ଆସି ସେଠାରେ ପହଞ୍ଚିଲେ। ଶିଳ୍ପୀଗଣ ଆସି କହିଲେ, ବିଶୁ ଭାଇ, ତୁ ଏଇଠି କ'ଣ କରୁଛୁ? ଦେଖିଲା ବେଳେ ସେ ବାଳକଟି। ବିଶୁ ମହାରଣା କହିଲେ, ଏଇ ଟିକି ପିଲାଟି ଇଏ କହୁଛି ଯେ କୋଣାର୍କ ମନ୍ଦିରର ଦଧିନଉତି ବସେଇ ଦବ। ତାପରେ ଜଣେ ଶିଳ୍ପୀ କହିଲେ, ହଉ ଠିକ ଅଛି, ଯଦି ସିଏ କହୁଛି ଦଧିନଉତି ବସେଇ ଦବ ତେବେ ସିଏ ବସଉ। ବିଶୁ ମହାରଣା କହିଲେ, ନା ନା, ଏଇ ଛୋଟ ପିଲାଟି ସେ କେମିତି ବସେଇବ? ବସେଇଲେ ଆମର ଅପମାନ ହବ, ଶିଳ୍ପୀ କୂଳର ଅପମାନ ହବ। ତାପରେ ଆଉ ଜଣେ ଶିଳ୍ପୀ କହିଲେ, ଆରେ ଭାଇ, ରାତି ପାହିଲେ ଆମର ମୁଣ୍ଡ କାଟ ହବ, ଆମେ ଏମିତିରେ ବି ମରିବା ଆଉ ସେମିତିରେ ବି ମରିବା। ଯଦି ଆମେ ଦଧିନଉତି ବସେଇ ପାରିବାନି ମରିବା, ଆଉ ଦଧିନଉତି ବସିଲେ ମଧ୍ୟ ଆମେ ମରିବା। ତେଣୁ କ'ଣ ପାଇଁ ତାକୁ ଛାଡ଼ିଦିଅ ଚେଷ୍ଟା କରିବାକୁ, ଆଉ ଚାଲ ଆଜି ଗୋଟିଏ ରାତି ଆମ ଜୀବନର ଶେଷ ରାତି ରହିଲା, ଏଇ ରାତିଟି ଆମେ ମଉଜ ମଜଲିସ କରି ଭଲ କି ଖାଇ ପିଇ ଆଉ ମଉଜ ମଜଲିସରେ ଆମେ ବିତେଇବା। ତାପରେ ସେମାନେ କହିଲେ, ଯା ବାପ, ତୁ ଯା, ଯଦି ତୁ ଗୋଟିଏ ଥର କାହିଁକି, ତୁ କେତେ ଥର ଚେଷ୍ଟା କରି ଯଦି ଦଧିନଉତି ବସେଇଦେବୁ ତେବେ ଭଲ କଥା। ତାହା କହି ସେଠୁ ସମସ୍ତେ ପ୍ରସ୍ଥାନ କଲେ ଆଉ ଧରମା ସେ ମନ୍ଦିର ଉପରକୁ ଚଢ଼ିଲା। ତାପରେ ଆମେ ଦେଖିବା ଏଠି ଶେଷ ଦୃଶ୍ୟ। ଶେଷ ଦୃଶ୍ୟରେ ରାତି ପାହି ଆସୁଛି। ଧରମା ଆଉ ବିଶୁ ମହାରଣା ଦି ଜଣ କଥାବାର୍ତ୍ତା ହେଉଛନ୍ତି। କୋଣାର୍କ ମନ୍ଦିରର ଦଧିନଉତି ବସିଯାଇଛି, ମନ୍ଦିର ସମ୍ପୂର୍ଣ୍ଣ ହେଇଯାଇଛି। ବିଶୁ ମହାରଣା ଦେଖି କହିଲେ ଯେ ତୁ କୌଣସି ମାୟାବୀ ନା ତୁ ଆକାଶରୁ କୌଣସି ଦେବଦୂତ ତୁ ଓହ୍ଲେଇ ଆସିଛୁ ଆଉ ମନ୍ଦିର କାର୍ଯ୍ୟ ନିର୍ମାଣ କରିବା ପାଇଁ, ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ?
ତାପରେ ଧରମା କହିଛି, ନା ବାବା, ମୁଁ କୌଣସି ମାୟାବୀ ନୁହଁ କି ମୁଁ ଆକାଶର ଦେବଦୂତ ନୁହଁ, ମୁଁ ଆକାଶରୁ ଆସିନାହିଁ, ମୁଁ ହେଉଛି ତୁମରି ପୁଅ। ସେ ଘରୁ ବାଡ଼ିର ବରକୋଳି ଆଉ ମୁଦି ଆଣିଥିବାର ସଂକେତ ତାଙ୍କୁ ଦେଖେଇଲା ଆଉ ସେ କହିଲା, ମୁଁ ତୁମ ପୁଅ। ତାପରେ ସେସବୁ ଦେଖି ବିଶୁ ମହାରଣା ଅତ୍ୟନ୍ତ ଖୁସି ହେଇଯାଇଛନ୍ତି, ତାକୁ କୋଳେଇକି କୁଣ୍ଢେଇ ଧରି ଦେଇଛନ୍ତି। ଏହି ସମୟରେ ଶିଳ୍ପୀ କୂଳ ଆସି ସେଠାରେ ପହଞ୍ଚିଲେ ଆଉ ସେମାନେ ଦେଖିଲେ କୋଣାର୍କ ମନ୍ଦିରର ଦଧିନଉତି ବସିଯାଇଛି। ଅତ୍ୟନ୍ତ ଖୁସି ହେଲେ। ତାପରେ ସେମାନେ ସମସ୍ତେ ବିଶୁ ମହାରଣାକୁ କହିଲେ ଯେ ଭାଇ, ଆଉ ଆମେ ତତେ ଗୋଟିଏ ଭିକ୍ଷା ମାଗୁଛୁ, ଏଇ ପିଲାଟିର ଜୀବନ ଭିକ୍ଷା ଆମକୁ ଦେଇଦେ। ଏଇ ପିଲାଟି ଯଦି ମରିଯିବ ତେବେ ଶିଳ୍ପୀ କୂଳ ବଞ୍ଚିଯିବ। କିନ୍ତୁ କୋଉ ବାପା କ'ଣ ତା ଛୁଆର ମରିବା ପାଇଁ ସେ ସମ୍ମତି ଦିଏ କି? ବିଶୁ ମହାରଣା ଚିତ୍କାର କରି ଉଠିଲେ ପାଗଳ ପରି, ନା ନା କହିକି ମନା କଲେ। କିନ୍ତୁ ଧରମା ସେ କହିଲା, ବାବା, ତୁମେ ମୋତେ ଅନୁମତି ଦିଅ, ତୁମ ପାଦଧୂଳି ମୋତେ ଦିଅ। ଏଇ 1200 ବଢ଼େଇ ହେଉଛନ୍ତି ଶିଳ୍ପୀ କୂଳର ଗର୍ବ ଗୌରବ। 1200 ବଢ଼େଇ ଯଦି ମରିଯିବେ ତେବେ ଶିଳ୍ପୀ କୂଳ ରହିବ ନାହିଁ। ତେଣୁ 1200 ଘରର ମୁରବୀ ଏମାନେ। ତେଣୁକରି ଗୋଟିଏ ପୁଅ ଯଦି ମରିଯିବ ତେବେ ଶିଳ୍ପୀ କୂଳ ସେମିତି ବଞ୍ଚି ରହିବ। ତେଣୁ ମୋ ମାକୁ କହିଦେବ ସିଏ କାନ୍ଦିବ ନାହିଁ, କାରଣ ତାର ଗୋଟିଏ ପୁଅ ମରିଗଲା ଆଉ ଗୋଟିଏ ପୁଅ ବଦଳରେ ସିଏ 1200 ପୁଅକୁ ପାଇଲା। ସିଏ ଆଜି ଶିଳ୍ପୀ କୂଳର ମା ହେଇଯାଇଛି, ସିଏ 1200 ବଢ଼େଇଙ୍କର ମା ହେଇଯାଇଛି। ଏହି କଥା କହି ଧରମା ବାପାର ପାଦଧୂଳି ନେଇ ସେ ମନ୍ଦିର ଉପରକୁ ଚଢ଼ିଗଲା ଆଉ ମନ୍ଦିର ଉପରୁ ସେ ଚନ୍ଦ୍ରଭାଗାର ସେଇ ଗଣ୍ଡରେ ଲମ୍ଫ ପ୍ରଦାନ କରି ଆତ୍ମ ଉତ୍ସର୍ଗ କରିଦେଲା, ଆତ୍ମବଳି ଦେଇଦେଲା ସେଇଠାରେ। ଏଇ ଛୋଟ 12 ବର୍ଷର କୋମଳମତି ପିଲାଟି ତାର ସେଇ ତ୍ୟାଗ, ତାର ସେଇ ଆତ୍ମବଳିଦାନ ଯୋଗୁଁ ଆଜି ପର୍ଯ୍ୟନ୍ତ ଯୁଗ ଯୁଗ ଧରି ସବୁଦିନ ପାଇଁ ସେ ଅମର ହେଇଗଲା। ଚିରଦିନ ପାଇଁ ତାର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଗଲା। ତେଣୁ ଯେବେ ବି ଯିଏ କୋଣାର୍କ ମନ୍ଦିର ବୁଲିବାକୁ ଯାଉଛି ବା କୋଣାର୍କ ମନ୍ଦିର କଥା ପଡ଼ିଲେ ସମସ୍ତେ ପ୍ରଥମେ ଧର୍ମପଦକୁ ମନେ ପକାନ୍ତି। ତେବେ ଶୁଣିଲ ପିଲେ, କୋଣାର୍କ ମନ୍ଦିର ନିର୍ମାଣର କାହାଣୀ। ଏହା ହେଉଛି ଆମ ଏକାଙ୍କିକାର କଥାବସ୍ତୁ। ସମସ୍ତେ ମନେ ରଖ, କାହାର କୋଉ ଉକ୍ତି ତୁମେ ଠିକ୍ ମନେ ରଖିଲେ ଆଉ ତୁମେ ପ୍ରଶ୍ନ ଉତ୍ତର ଲେଖିପାରିବ। ଯଦି କିଛି ସନ୍ଦେହ ହେଉଛି ମୋତେ ତୁମେ ପଚାରିବ କମେଣ୍ଟ ବକ୍ସରେ, ଆଉ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲେ, ଆଉ ଗୋଟିଏ କଥା ମୁଁ ତୁମକୁ କହିବାକୁ ଚାହୁଁଛି। ଆଜିର ଏଇ ମହାମାରୀ ଯେଉଁ ଚାଲିଛି, କରୋନା ମହାମାରୀ, ଆମକୁ ବହୁତ ସତର୍କତାର ସହିତ ଚଳିବାକୁ ପଡ଼ିବ। ତେଣୁକରି ଆମର ଅନଲାଇନ୍ କ୍ଲାସ୍ ହେଉଛି ଆଉ ଆମେ ଭିଡ଼ିଓ ଦ୍ୱାରା ତୁମମାନଙ୍କୁ ଆମେ ପାଠ ପଢ଼ଉଛୁ। ତୁମେ ଘରୁ କୁଆଡ଼େ ବାହାରକୁ ବାହାରିବ ନାହିଁ। ଅତି ଆବଶ୍ୟକ କାର୍ଯ୍ୟ ହେଲେ ବାହାରକୁ ଯିବ। ବାହାରକୁ ଗଲେ ମାସ୍କ ପିନ୍ଧି ଯିବ ଆଉ ବାହାରୁ ଆସିଲେ ଭଲ କି ହାତ ଧୋଉଥିବ ଆଉ ସାନିଟାଇଜର ତମେ ବ୍ୟବହାର କରିବା ଦ୍ୱାରା ତୁମେ ସୁରକ୍ଷିତ ରହିବ। ହାତ, ନାକ, ପାଟିରେ କେବେ ମଧ୍ୟ ହାତ ମାରିବ ନାହିଁ। ଆଚ୍ଛା ପିଲେ, ଏଠି ରହିବା। ଧନ୍ୟବାଦ।